ତୁମେ ଜାଣିଛ କେତେ ମୁସ୍କିଲ ହୋଇଥାଏ ଆଉ ଥରେ ପ୍ରେମ କରିବା, ଯେବେ କିଏ ତୁମ ବିଶ୍ୱାସରେ ନିଆଁ ଲଗାଇକି ଯାଏ। କୌଣସି ମଣିଷ ଆମ ସହ ଦେଖା କରିଥାଏ, ତୁମ ସହ କଥା ବି ହୋଇଥାଏ, ତୁମକୁ ଭଲ ପାଇବା ପାଇଁ ମଜବୁର କରିଦିଏ, ଆଉ ଶେଷରେ ଧୋକା ଦେଇ ଚାଲିଯାଆନ୍ତି। ଦୁନିଆରେ ହଜାରେ ଜିନିଷ ଅଛି ଖେଳିବା ପାଇଁ, ସେଠି ଖେଳ ନା, କେବେ କାହା ହୃଦୟ ସହିତ ଖେଳ। ଗୋଟେ ଥର ଯିଏ ବିଶ୍ୱାସ ଭାଙ୍ଗିଦିଏ, ନିଜ ଭିତରେ ଗୋଟେ ଡର ପଶିଯାଏ, ପୁଣି ଆଉ କିଏ ଏମିତି କରିବନି ତ? ଯଦି ଆଉ କିଏ ଧୋକାବାଜ ହୁଏ ତ? ତୁମ ଉପରେ ରାଗ ଆସିଯାଏ, କ'ଣ ପାଇଁ ଏମିତି ସବୁ ଆମେ କରିଥିଲେ? କ'ଣ ପାଇଁ ହୃଦୟରୁ ଅଧିକା ପ୍ରେମ କରୁଥିଲେ? କ'ଣ ଏଥିପାଇଁ ଗୋଟେ ଦିନ କିଛି ନ କହିକି ବିନା କାରଣରେ ଚାଲିଯିବେ? ଗୋଟେ ଥର ହୃଦୟ ଭାଙ୍ଗିଲା ପରେ ତୁମେ ତ ଆଗକୁ ଚାଲିଯାଅ, କିନ୍ତୁ ସମସ୍ତେ ଆଗକୁ ଯାଇପାରନ୍ତି ନାହିଁ। କିଛି ଲୋକ ପଛରେ ରହିଯାଆନ୍ତି, ସମୟ ସହିତ ଆଗକୁ ଯାଇପାରିନଥାନ୍ତି। କେତେ ମୁସ୍କିଲ ହୋଇଥାଏ ନା ଏହିସବୁ ଆକ୍ସେପ୍ଟ କରିବା, ପୁଣି ଧୋକା ପାଇବା। ଏହା କିଛି ଖରାପ ସ୍ୱପ୍ନ ଠାରୁ ବି କମ୍ ହୋଇନଥାଏ। ଆଉ କେହି ବି ବୁଝିପାରନ୍ତି ନାହିଁ। ଲୋକେ ବାସ୍ ଗୋଟେ କଥା କୁହନ୍ତି, ମୁଭ୍ ଅନ୍ କର, ମୁଭ୍ ଅନ୍ କର। ଆରେ, ଆମେ ବି ଜାଣିଛୁ ମୁଭ୍ ଅନ୍ କରିବା, କିନ୍ତୁ କରିବା ଏତେ ସହଜ ହୋଇନପାରେ। ହୃଦୟରୁ ବାହାର କରିବା ବହୁତ ସହଜ ହୋଇନଥାଏ। ହୃଦୟରୁ ବାହାର କରି ଫିଙ୍ଗିବାକୁ ବହୁତ ସମୟ ଲାଗିଥାଏ, ଆଉ ଶେଷରେ ପ୍ୟାର ମଜାକ ଲାଗିଥାଏ। ଯିବାକୁ ଦିଅ, କ'ଣ ପାଇଁ ନା ବୁଝିବା ଲୋକ କମ୍ ଥାଆନ୍ତି। ଲୋକେ ତ ବହୁତ କିଛି କହିବେ, କିନ୍ତୁ ବୁଝିବା ଲୋକ ଜଣେ ଥାଏ, କହିବା ଲୋକ ହଜାରେ ଥାଆନ୍ତି, କହିବା ଲୋକ ହଜାରେ ଥାଆନ୍ତି।